ଆଜି ରାତିରେ ଘରେ କିଛି ସର୍ପ୍ରାଇଜ୍ ହବାକୁ ଯାଉଛି, କିନ୍ତୁ ମୋ ହଜବେଣ୍ଡ କିଛି ବି ଜାଣିନାହାନ୍ତି। ଆଜି ତାଙ୍କର ବର୍ଥଡେ, ତେଣୁ ଆସନ୍ତୁ ଦେଖିବା ମୁଁ କେମିତି ଘର ଡେକୋରେସନ କରୁଛି। ଏତେ ଧୀରେ କଥା ହଉଛି କାରଣ ବର୍ଥଡେ ବୟ ଘରେ ଶୋଇଛନ୍ତି। ଜୋରରେ କହିଲେ ସର୍ପ୍ରାଇଜ୍ ଶେଷ, ସେ ତୁରନ୍ତ ଉଠିଯିବେ। ଏବେ ଫ୍ଲିପକାର୍ଟରୁ ମୁଁ କିଛି ଅର୍ଡର କରିଥିଲି। ଏବେ କଣ କଣ ଆସିଛି ଜାଣିବାକୁ ଇଚ୍ଛା ହଉଛି ନା? ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା। ଏମିତି ଷ୍ଟାର ବେଲୁନ 5ଟା ଆସିଛି। ହେଲେ ଏଇ ଷ୍ଟାର ବେଲୁନକୁ ଫୁଲେଇବା କେମିତି? ଚାଲନ୍ତୁ ଟ୍ରାଏ କରିବା, ନହେଲେ ୟୁଟ୍ୟୁବ ୟୁନିଭର୍ସିଟି ଖୋଲିବାକୁ ପଡିବ। ଆଉ ମେସିନ ନାହିଁ, ପମ୍ପ ବି ନାହିଁ, ପାଟିରେ ବି ହଉନି, କିନ୍ତୁ ଟେନସନ ନାହିଁ, ଦେଶୀ ଯୁଗାଡ଼ ଅଛି ନା। ପେନ୍ର ରିଫିଲ୍ ଆଉ ପେନ୍ ୟୁଜ୍ କରି ବେଲୁନ ଆଜି ଫୁଲେଇ ଦେବି। ଦେଖିବା ଟ୍ରିକ୍ କାମ କରୁଛି କି ନାହିଁ। ୟେସ୍, ଟ୍ରିକ୍ ସକ୍ସେସଫୁଲ। ଦେଶୀ ଯୁଗାଡ଼ ସବୁବେଳେ କାମ କରେ। ବେଲୁନ ଫୁଲେଇବାରେ ମୋର ସବୁ ନିଶ୍ୱାସ ହେଲା ଶେଷ, କିନ୍ତୁ ହଜବେଣ୍ଡ ପାଇଁ ସବୁ କିଛି ଚଳିବ।
बात तो सही है।
ବେଲୁନ ତ ଫୁଲୁଛି, କିନ୍ତୁ ମୋ ଛାତି ଧଡ଼ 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 ଏମିତି ହିଁ ହଉଛି, କାହିଁକି ନା ଗୋଟେ ବେଲୁନ ଯଦି ଫାଟିବ, ହଜବେଣ୍ଡ ଉଠିଯିବେ ଆଉ ବର୍ଥଡେ ସର୍ପ୍ରାଇଜ ଷ୍ଟାର୍ଟ ହବା ପୂର୍ବରୁ ଫିନିଶ।
ଆଉ ଟିକେ ଶୋଇ ପାରିଲନି, ତମେ ଉଠିକି ପଳେଇ ଆଇଲ। ବର୍ବାଦ।
ଆଉ ଯାହାକୁ ଡରୁଥିଲି ସେଇଆ ହିଁ ହେଲା।
ଶୋଇକି ଠିକ ଟାଇମରେ ଉଠିଗଲ।
ହଜବେଣ୍ଡ ଦେଖୁନାହାନ୍ତି, ଆସିକି ଛିଡା ହେଇଛନ୍ତି।
ଛାଡ ଏବେ।
ମୋ ସର୍ପ୍ରାଇଜ ତ ଗଲା। ଚାଲ, ସର୍ପ୍ରାଇଜ ପ୍ଲାନ୍ ତ ଫେଲ ହେଲା, କିନ୍ତୁ ବର୍ଥଡେ ସେଲିବ୍ରେସନ ତ ହବା ଦରକାର ନା।
ଆଉ ଅଧଘଣ୍ଟା ଶୋଇ ପାରିଲନି, ଉଠିକି ଆସିକି ଧୀରେ ଟିକେ ଆଇଛନ୍ତି ଲୋ। ଏଡେ ଇଏ ନା ତମେ। ହଁ ଗୋଲୁ, ସତରେ ତ ବିୟର ପିଇ ପାରୁନ ହେଲା, ତମ ପାଇଁ ସେଥିପାଇଁ ଅର୍ଡର ହେଇଛି, ଦେଖ। ଚିୟର୍ସ। ମୋର ତ ସର୍ପ୍ରାଇଜ ସର୍ପ୍ରାଇଜ ହେଇକି ରହିଲାନି, ମୋ ସ୍ୱାମୀ ଉଠିଗଲେ। ଆଉ ବାହାରକୁ ଯାଇଥିଲେ ବା ଗୋଟେ କଥା ହେଇଥାନ୍ତା। ବାହାରକୁ ବି ଆଜି ତାଙ୍କର ଯିବାର ନାହିଁ, ସର୍ପ୍ରାଇଜ ରହିଲାନି, ସେଲିବ୍ରେସନ କରିଦବା ଆଉ ଛାଡ। ଦେଖାଯାଉ ଏଇଟା କେମିତି।
ୱାଲରେ ଏବେ କର୍ଟନ ଲଗେଇବା।
ଓ ଲୋ, କୋଟିଏରେ ଗୋଟିଏ ସ୍ତ୍ରୀ, ଦେଖୁଛନ୍ତି ତ କେମିତି ଏକା ହଉଛି। ଏଇଠି ଗୋଟେ।
ଦେନ୍ ହ୍ୟାପି ବର୍ଥଡେ ଷ୍ଟିକର। ଏବେ ବଡ ବଡ ବେଲୁନ। ଏବେ ଟେବୁଲ ଉପରେ ମୁଁ ହାର୍ଟ ସେପ୍ କରିଛି, ସେ ବି ପୁଣି ଗୋଲାପ ଫୁଲରେ। ବର୍ଥଡେ ସେଲିବ୍ରେସନରେ ଥୋଡା ଲଭ୍ ଟଚ୍ ମଧ୍ୟ ଦରକାର ନା। ଡେକୋରେସନ ଶେଷ, ଏବେ କେକ୍ ପାଳି, କାରଣ ବର୍ଥଡେରେ କେକ୍ ନଥିଲେ ସେଲିବ୍ରେସନ ଇନକମ୍ପ୍ଲିଟ। ଏବେ ଏଣ୍ଟ୍ରି ବର୍ଥଡେ ବୟଙ୍କର, ଦେଖିବା ସେ ଡେକୋରେସନ ଦେଖି କେତେ ଖୁସି। ଏବେ ଖାଲି ପୋଜ ଆଉ ପୋଜ। କେକ୍ କାଟିବା ଆଗରୁ ଫଟୋ ସେସନ କମ୍ପଲସରି। ଆଜିଠୁ ବର୍ଥଡେ ବୟ ହେଲେ 29 ବର୍ଷ, ତେଣୁ rules.
Happy birthday to you. Happy birthday, Golu. Happy birthday, happy birthday, Golu. Happy birthday, happy birthday, happy birthday, Golu. Happy birthday to you. Happy birthday, happy birthday, happy birthday to you. Happy birthday, happy birthday to you.
ହ୍ୟାପି ବର୍ଥଡେ ଗୁଲୁ। Love you ମୋ ଗୁଲୁ। ମୋ ହାର୍ଟ ଟାକୁ ଦେଇ ଦେଇଥିଲି ମୁଁ ସେଠି। ହେଇଛ ନା?
ସିମ୍ପଲ, 29 ଇୟର୍ସ ପାଇଁ 29 ଗିଫ୍ଟ।
ସେଥିପାଇଁ। ଜନ୍ମ ହେଲା ପରେ ଛୁଆଙ୍କୁ ଆଜି ଚକୋଲେଟ ଦିଆହେଇଛି। ଦେଖେଇ ଦିଅ ଟିକେ ଆମର। କେତେ ବର୍ଷର ହେଇଗଲା ଆଜିଠୁ କୁହ?
29, 29।
ପ୍ରଥମ ବର୍ଷ ପାଇଁ।
ବର୍ଷେ ପୁରିଲା।
ଦ୍ୱିତୀୟ ବର୍ଷ ପାଇଁ।
2 ବର୍ଷ ପୁରିଲା।
ତୃତୀୟ ବର୍ଷ ପାଇଁ।
ଏ ହଉଛି ତୃତୀୟ ବର୍ଷ।
ଚତୁର୍ଥ ବର୍ଷ ପାଇଁ।
5 ବର୍ଷ ଯାଏ ମୁଁ ଜେଣ୍ଟସ ଖାଉଥିଲି।
6 ବର୍ଷ ପାଇଁ।
6 ବର୍ଷ ପରେ
7 ବର୍ଷରେ।
ଫାଇଭ ଷ୍ଟାର।
8 ବର୍ଷ।
8ରେ ବି ଫାଇଭ ଷ୍ଟାର।
9 ବର୍ଷ।
9ରେ ବି ଫାଇଭ ଷ୍ଟାର।
10 ବର୍ଷ।
10ରେ ବି ଫାଇଭ ଷ୍ଟାର।
11 ବର୍ଷ। 12 ବର୍ଷ। 13 ବର୍ଷ। 14 ବର୍ଷ।
ଗୋଟେ ଜିନିଷ।
15 ବର୍ଷ। 16 ବର୍ଷ। 17 ବର୍ଷ। 18 ବର୍ଷ। 19 ବର୍ଷ।
ବର୍ଷ ପରେ କିଛି ଚେଞ୍ଜେସ୍ ହେଇଛି ଲାଇଫ।
20 ବର୍ଷ। 21 ବର୍ଷ। 22 ବର୍ଷ। 23 ବର୍ଷ। 24 ବର୍ଷ।
ପରେ ହେଇଗଲାଣି, ଜାଣିପାରୁନି।
25 ବର୍ଷ।
25।
26 ବର୍ଷ। 27 ବର୍ଷ। 28 ବର୍ଷ। ଆଉ ଗୋଲାପ ନ ମିଳୁଥିବାରୁ ଏଇଟା 29 ବର୍ଷ ପାଇଁ।
ନାଇଁ, ତାପରେ ଗୋଲାପ ଗୋଲାପ।
ତା ସାଙ୍ଗରେ ଏଇଟା ବି। Love you ମଗୁଲୁ।
ଏ, ସେଟା ତମ ମୁଣ୍ଡରେ ରଖୁଛ।
ନା, ମୁଁ ତମକୁ ଦେଇଛି ସେଟା।
ଆଚ୍ଛା, ମୁଁ ତମକୁ ସେଟା ମୋ ଇଏରୁ ମୋ ଆଡୁ ଦେଖାଯାଉ। ଆସିବନି ତ?
ଫଟୋ ସେସନ ଶେଷ। ଏବେ ସିଧା ଚାଲିଲୁ ଫୁଡ ଲଭରକୁ ଡିନର ପାଇଁ। ଏଇଠି ଆମର ବର୍ଥଡେ ସେଲିବ୍ରେସନ ଭ୍ଲଗ ସରିଲା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଆଉ ଗୋଟେ ନ୍ୟୁ ଭ୍ଲଗ ଯାଏ।